ଅଥଚ ମେଡ଼ିକାଲ ଫାସିଲିଟି କିଛି ନାହିଁ। ରାତି ପାଇଲେ ଓଡ଼ିଶା ଦୌଡ଼ିଛନ୍ତି ବେଙ୍ଗଲୀ ଭାଇ ଭଉଣୀମାନେ। ଆମେ ଆଦରରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଫ୍ରିଡ଼ମ୍ ଦେଇଛୁ। 2000 ବେଙ୍ଗଲୀ ଭାଇ ଭଉଣୀ ରୋଗୀ ଧରି ଟ୍ରିଟମେଣ୍ଟ କରିବା ପାଇଁ ସବୁଦିନ ଆସୁଛନ୍ତି। पुरी धाम काट दीजिए। वर्ल्ड में पुरी धाम एक ही है पुरी में। କିନ୍ତୁ ତମେ କଲିକତାରେ ଗୋଟେ ଏମ୍ସ କରିଦେଉନ, ତମକୁ ସୁବିଧା ହେବ, ବେଙ୍ଗଲୀ ଭାଇ ଭଉଣୀମାନେ ଟ୍ରିଟମେଣ୍ଟ ପାଇବାର ସୁଯୋଗ ପାଇବେ, ତାହେଲେ ଭଲ ହେବ। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ସାନ ଭଉଣୀ ମମତା ବାନାର୍ଜୀଙ୍କୁ ପଚାରିବାକୁ ଚାହୁଁଛି, ତମେ ଯାହା ଦେଖିବ, ଆମର ଏମ୍ସ ପାଖରେ 2000 ବେଙ୍ଗଲୀ ଭାଇ ଭଉଣୀ ରୋଗୀ ଧରି ଟ୍ରିଟମେଣ୍ଟ କରିବା ପାଇଁ ସବୁଦିନ ଆସୁଛନ୍ତି। କଲିକତାରେ ଗୋଟେ ଏମ୍ସ କରିପାରିଲନି? ପୃଥିବୀର ପଞ୍ଚମ ଜନବହୁଳ ସହର ହେଉଛି କଲିକତା। ପ୍ରଥମ ହେଉଛି ଦିଲ୍ଲୀ, ଦ୍ୱିତୀୟ ହେଉଛି ବମ୍ବେ, ତୃତୀୟ ହେଉଛି ବାଙ୍ଗାଲୋର, ଚତୁର୍ଥ ହେଉଛି କାଲକାଟା ଜନବହୁଳ ସହର। ଅଥଚ ମେଡ଼ିକାଲ ଫାସିଲିଟି କିଛି ନାହିଁ। ରାତି ପାଇଲେ ଓଡ଼ିଶା ଦୌଡ଼ିଛନ୍ତି ବେଙ୍ଗଲୀ ଭାଇ ଭଉଣୀମାନେ। ଆମେ ଆଦରରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଫ୍ରିଡ଼ମ୍ ଦେଇଛୁ। ତେବେ ଜଗନ୍ନାଥ ଭିଡ଼ିବାକୁ ଆସିବ, ସବୁବେଳେ ପୁରୀ ଆସୁଛ। ମାନେ 40% ଆମର ଟୁରିଷ୍ଟ ହେଉଛନ୍ତି ବେଙ୍ଗଲୀ। 360 ଦିନ ଆମେ ସରକାର ରୋଜଗାର କରୁଛନ୍ତି ଟ୍ୟାକ୍ସ ଆକାରରେ। ଅଥଚ ତାଙ୍କ ପିଛା ଖର୍ଚ୍ଚ କରିବୁନି? ଆମେ କରିବା ନିହାତି ଆବଶ୍ୟକ। ଆମେ କରୁଛୁ ଏମ୍ସରେ, କିନ୍ତୁ ତମେ କଲିକତାରେ ଗୋଟେ ଏମ୍ସ କରିଦେଉନ, ତମକୁ ସୁବିଧା ହେବ, ବେଙ୍ଗଲୀ ଭାଇ ଭଉଣୀମାନେ ଟ୍ରିଟମେଣ୍ଟ ପାଇବାର ସୁଯୋଗ ପାଇବେ, ତାହେଲେ ଭଲ ହେବ। ନା, আমি বলেছে মমতা नानी, आप पूरी धाम काट दीजिए। वर्ल्ड में पुरी धाम एक ही है पुरी में। हाँ, ওই হিন্দি পড়েনি। না না, হবে না দিদি। আপনি जगन्नाथ धाम काट दीजिए, কাটিয়ে তো ভালো হবে। एक जगन्नाथ धाम वर्ल्ड में, वर्ल्ड ରେ ପୁରୀ। ତେଣୁ ପୁରୀକୁ ସମ୍ମାନ ଦିଏ अच्छा হবে।